ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଶାସନ ଦାୟିତ୍ୱରେ ଥିଲେ, ଆପଣଙ୍କର ସମସ୍ତଙ୍କର ମନେ ଥିବ, 39 କୋଟି ଟଙ୍କା ବ୍ୟୟ ବରାଦରେ ବୃନ୍ଦାବତୀ ନିବାସ, ଯେଉଁଟା ଗୋଟେ 7 ମହଲା ବିଲ୍ଡିଂ, ଇଏ ନିର୍ମିତ ହେଇଥିଲା। ହବିଷ୍ୟାଳିମାନେ ସେଠିକି ଆସିବେ, ଆସିକିରି ରହିବେ, ତାଙ୍କର ମହାପ୍ରସାଦ ସେବନ ମାଗଣାରେ ହେବ, ତାଙ୍କର ଜଗା ଦର୍ଶନ ମାଗଣାରେ ହେବ, ସେମାନଙ୍କୁ ମନ୍ଦିରକୁ ନବା ଆଣିବା କରିବାର ବ୍ୟବସ୍ଥା, ତାଙ୍କ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା, ଭଲେଣ୍ଟିୟର୍ସ ମାନେ ଥିଲେ, ସ୍ୱେଚ୍ଛାସେବୀମାନେ, ଯେଉଁମାନେ ହବିଷ୍ୟାଳିମାନଙ୍କର ଭଲ ମନ୍ଦ ବୁଝିବେ। କାରଣ ବିଶେଷ ଭାବରେ ହବିଷ୍ୟାଳିମାନେ ଟିକେ ଅଧିକା ବର୍ଷର ବୟସର ମହିଳା ହେଇଥାନ୍ତି, ତେଣୁ ତାଙ୍କୁ କେୟାର ଦରକାର। ଏ କଥା ସବୁ ନବୀନ ବାବୁ ବୁଝୁଥିଲେ ଏବଂ ହବିଷ୍ୟାଳିର ମନର ଯେଉଁ ଆବେଗ ରହିଛି ଜଗା ଦର୍ଶନ କରିବା ପାଇଁକି, ସେ କଥାକୁ ବୁଝି ମା ମାନେ ଓଡ଼ିଶାର କୋଣ ଅନୁକୋଣରୁ, କିଏ ସୋନପୁରରୁ, କିଏ ସୁନ୍ଦରଗଡ଼ରୁ, କିଏ ନୟାଗଡ଼ରୁ, କିଏ କଳାହାଣ୍ଡିରୁ, କିଏ ମାଲକାନଗିରିରୁ, କିଏ କନ୍ଧମାଳରୁ, କିଏ ଗଞ୍ଜାମରୁ, ବିଭିନ୍ନ ଜାଗାରୁ ଆସିଛନ୍ତି। ଆଉ ପ୍ରାୟ ହବିଷ୍ୟାଳିଙ୍କ ସହିତ ତାଙ୍କର ପରିବାରର କେହି ନାହାନ୍ତି ତାଙ୍କ ପାଖରେ, କାରଣ ଏଇ ପୁରା ମାସଟା ମା ମାନେ ରହିବେ। ତେଣୁ ମାସଟେ ତାଙ୍କ ପିଲାମାନେ ଆଣିକି ପ୍ରାୟତଃ ତାଙ୍କୁ ସେଇଠି ଛାଡ଼ିକି ଯାଆନ୍ତି। ଏବଂ ନବୀନ ବାବୁ ତାଙ୍କର ଏଇ ମାସଟା କେମିତି ଭଲ ଭାବରେ ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଚିନ୍ତା, ତାଙ୍କର ଯେଉଁ ଭଗବାନଙ୍କୁ ଏଇ ମାସଟା ଯାକ ସେମାନେ ଡାକିକିରି ଯେଉଁ ମୋକ୍ଷ ପ୍ରାପ୍ତି ପାଇଁ ଯେଉଁ ପ୍ରଚେଷ୍ଟା ତାଙ୍କର, ଏଥିରେ ସହାୟତା କରିବା ପାଇଁ ବୃନ୍ଦାବତୀ ନିବାସ ତିଆରି ହେଇଥିଲା ଏବଂ ସେଥିରେ ସବୁ ପ୍ରକାର ସୁବିଧା ସୁଯୋଗ ହେଇଥିଲା। ଗତ ବର୍ଷ 3200 ବା 3200 ହବିଷ୍ୟାଳି ମହିଳା ଆସିକି ତାଙ୍କର ରହିବାର ବ୍ୟବସ୍ଥା କରାହେଇଥିଲା। ଦୁଃଖ ପରିତାପର ବିଷୟ, ଏଇ ବର୍ଷ ମାତ୍ର 2500 ହବିଷ୍ୟାଳିଙ୍କୁ ବୃନ୍ଦାବତୀ ନିବାସରେ ଆକୋମୋଡେଟ୍ କରାହେଇଛି ଏବଂ ତାଠୁ ଅଧିକା ଯେଉଁମାନେ ଆସିଛନ୍ତି ତାଙ୍କୁ କୁହାହେଉଛି, ତୁମେ ଅନଲାଇନରେ ରେଜିଷ୍ଟର କରିନାହ, ତେଣୁ ତୁମକୁ ଏଠି ଆକୋମୋଡେଟ୍ କରିହେବ ନାହିଁ, ତୁମକୁ ରଖିହେବ ନାହିଁ, ତୁମେ ପଳାଅ। ବହୁତ ମହିଳା କାଲି ମୁଁ ଗଣମାଧ୍ୟମରେ ଦେଖୁଥିଲି କାନ୍ଦୁଛନ୍ତି, କହିଲେ ଆମକୁ କର୍ତ୍ତୃପକ୍ଷ ଧକ୍କା ମାରିଲେ, ଆମକୁ ଗେଟ୍ରୁ ତଡ଼ିଦେଲେ, ଗେଟ୍ରେ ତାଲା ପକେଇଲେ, ଖାଇନାହୁଁ ଆମେ ସକାଳୁ କିଛି, କପେ ଚାଟେ ପିଇନାହୁଁ, ଆମକୁ ଦୌଡ଼ଉଛନ୍ତି ବାର ଦ୍ୱାର ସିଣ୍ଢି ପିଣ୍ଡା କ'ଣ ନା ଏଇଠି ରେଜିଷ୍ଟ୍ରେସନ କର, ଜେରକ୍ସ କରିକି ଆଣ, ସେଠିକି ଯାଅ। ଖରା ମାଡ଼ ଖାଇଲେ, ନ ଖାଇ ନ ପିଇ ବୁଢ଼ୀମାନେ, 80-90 ବର୍ଷର ବୁଢ଼ୀମାନେ ମଧ୍ୟ କାନ୍ଦୁଥିଲେ। ଏଇଟା ଆପଣମାନେ ସମସ୍ତେ ଦେଖିଥିବେ। ଆଜି ସକାଳୁ ମଧ୍ୟ, ରାତି ଯାକ କାକର ମାଡ଼ ମଧ୍ୟ ଖାଇଛନ୍ତି, ଆଜି ସକାଳ ପର୍ଯ୍ୟନ୍ତ ବି ସେ କାନ୍ଦୁଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ହେଇନାହିଁ। ଏଇଟା କ'ଣ ଓଡ଼ିଆ ଅସ୍ମିତା? ଏଇଟା ମାନେ ଓଡ଼ିଆ ତୁଅ ବୋଲି ଏଇଟା ବୁଝିଛନ୍ତି ବିଜେପି ସରକାର? ମା ମାନଙ୍କୁ, 80-90 ବର୍ଷର ମା ମାନଙ୍କୁ ଏମିତି ହଇରାଣ କରାଯାଏ? ହବିଷ୍ୟାଳି ଜଣେ ଯଦି ହବ, ତାହେଲେ ତାକୁ ହବିଷ କରେଇବା ବି ଗୋଟେ ମହାପୁଣ୍ୟ।